ହଲ୍ରେ ଧୁମ୍ ମଚାଉଛି ଧୁରନ୍ଧର 2 ରିଭେଞ୍ଜ। ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧର 2କୁ ନେଇ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ ମିଳୁଛି। ଫିଲ୍ମ ରିଲିଜ୍ ହେବାର 24 ଘଣ୍ଟା ପୂର୍ବରୁ ହିଁ 200 କୋଟି ଟଙ୍କା ରୋଜଗାର କରିସାରିଲାଣି ଫିଲ୍ମ। ପାର୍ଟ 1 ରିଲିଜ୍ ହେବା ପରେ ପାର୍ଟ 2କୁ ଅପେକ୍ଷା କରି ରହିଥିଲେ ଫ୍ୟାନ୍ସ ଏବଂ ମାର୍ଚ୍ଚ 19ରେ ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମକୁ ଦେଖିବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଫିଲ୍ମର ଓପନିଂ ଡେରେ ୱାର୍ଲଡ ୱାଇଡ୍ କଲେକ୍ସନ 200 କୋଟିରୁ ଉପରକୁ ପାର କରିଛି। ଫିଲ୍ମ ରିଲିଜ୍ ହେବା ପରେ କାଲି ମୁମ୍ବାଇରେ ଏକ ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା। ଏଥିରେ ଷ୍ଟାରକାଷ୍ଟ ଖୁସିରେ ନାଚୁଥିବା ଦେଖିବାକୁ ମିଳିଥିଲେ। ଫାନେଲା ଗୀତରେ ଜବରଦସ୍ତ ନାଚିଥିଲେ ରଣବୀର ସିଂ। ବର୍ତ୍ତମାନ ସୁଦ୍ଧା ଧୁରନ୍ଧର 2 ବର୍ଷର ସବୁଠାରୁ ବଡ଼ ହିଟ୍ ଭାବେ ଗଣାଯାଉଛି। ଧୁରନ୍ଧର ପାର୍ଟ 2ରେ ଲିଡ୍ ରୋଲ୍ରେ ଅଛନ୍ତି ରଣବୀର ସିଂ, ସାରା ଅର୍ଜୁନ, ରାକେଶ ବେଦୀ, ସଞ୍ଜୟ ଦତ୍ତ, ଆର୍ ମାଧବନ। ଧୁରନ୍ଧର ପାର୍ଟ 1 ୱାର୍ଲଡ ୱାଇଡ୍ କଲେକ୍ସନ ପାଖାପାଖି 1300 କୋଟି ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଧୁରନ୍ଧର 2 ରିଭେଞ୍ଜକୁ ଜବରଦସ୍ତ ରେସ୍ପନ୍ସ ମିଳୁଛି ଏବଂ 24 ଘଣ୍ଟା ନ ପୂରୁଣୁ 200 କୋଟି ଟଙ୍କା ପାର ହୋଇଛି କଲେକ୍ସନ।
ବିଲକୁଲ ଦୀପ୍ତି, ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ଧୁରନ୍ଧର 2 ରିଭେଞ୍ଜ, ଯାହା ବର୍ତ୍ତମାନ ସିନେମା ହଲରେ ରାଜ କରୁଛି। ଆପଣ ଜାଣିଛନ୍ତି, ପ୍ରଥମ ଭାଗର ସଫଳତା ପରେ ପରେ ଏହି ଦ୍ୱିତୀୟ ଭାଗରେ ମଧ୍ୟ ସଫଳତା ଟିମ୍ ଦୋହରାଇଛନ୍ତି ଫିଲ୍ମର ଷ୍ଟାରକାଷ୍ଟ। ଦ୍ୱିତୀୟ ଭାଗଟି ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିବା ଅପେକ୍ଷାରେ ଅଛି ଏବଂ ରେକର୍ଡ କରିଛି ମଧ୍ୟ କହିଲେ କୌଣସି ଭୁଲ ହେବ ନାହିଁ। ଯେମିତି ଆପଣ କହିଲେ, ପ୍ରି ରିଲିଜର ରୋଜଗାର ମଧ୍ୟ ଫିଲ୍ମର ହିଟ୍ ହେବାର ଗୋଟେ ବଡ଼ ସଂକେତ। ଫିଲ୍ମଟି ମୁକ୍ତିଲାଭ କରିବାର 24 ଘଣ୍ଟା ପୂର୍ବରୁ ହିଁ 200 କୋଟି ଟଙ୍କା ସଂଗ୍ରହ କରିସାରିଥିଲା। ଓପନିଂ ଡେ କଲେକ୍ସନ ମଧ୍ୟ ଆପଣ ଦେଖିବେ, ଯାହା ରିପୋର୍ଟ ସାମ୍ନାକୁ ଆସୁଛି, ପ୍ରଥମ ଦିନରେ ଏହାର ବିଶ୍ୱସ୍ତରୀୟ ବା ୱାର୍ଲଡ ୱାଇଡ କଲେକ୍ସନ ହେଉଛି 200 କୋଟି ଟଙ୍କା। ଏବଂ ସବୁଠୁ ବଡ଼ କଥା, ପୂର୍ବ ରେକର୍ଡ ଆପଣ ଜାଣିଛନ୍ତି, ଧୁରନ୍ଧର ପାର୍ଟ 1ରେ ବିଶ୍ୱବ୍ୟାପୀ ଏହା 1300 କୋଟି ଟଙ୍କାର ବେପାର କରିଥିଲା, ବ୍ୟବସାୟ କରିଥିଲା। ଏବଂ ସବୁଠୁ ବଡ଼ କଥା, ଫିଲ୍ମର ଷ୍ଟାରକାଷ୍ଟକୁ ଲୋକ ପସନ୍ଦ କରିଥିଲେ ପ୍ରଥମ ଭାଗରେ। ଯେମିତିକି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଲେ, ରଣବୀର ସିଂ ହେଇଗଲେ, ସାରା ଅର୍ଜୁନ, ରାକେଶ ବେଦୀ, ସଞ୍ଜୟ ଦତ୍ତ ଏବଂ ଆର୍ ମାଧବନଙ୍କ ଭଳି ଦିଗ୍ଗଜ ଅଭିନେତା ଫିଲ୍ମରେ ଅଛନ୍ତି। ସ୍ପେଶାଲ ସ୍କ୍ରିନିଂର କଥା ମଧ୍ୟ ଆପଣ ଦର୍ଶକଙ୍କୁ ସୂଚନା ଦଉଥିଲେ। ଫିଲ୍ମ ରିଲିଜ ଅବସରରେ ଯୋଉ ମୁମ୍ବାଇରେ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରାଯାଇଥିଲା, ଯେଉଁଠି ରଣବୀର ସିଂଙ୍କୁ ପାନେଲା ଗୀତରେ ଡ୍ୟାନ୍ସ କରୁଥିବା, ଝୁମୁଥିବାର ଆମେ ଦେଖିବାକୁ ପାଇଥିଲେ। ଫିଲ୍ମ ସକ୍ସେସ ଆଗକୁ ହେବ ଏବଂ ଏଥିରେ କୌଣସି ଦ୍ୱିମତ ନାହିଁ। ତାର ବଡ କାରଣ ହେଉଛି, ପ୍ରଥମ ଭାଗରେ ଯେଉଁମାନେ ବି ଫିଲ୍ମକୁ ଦେଖିଛନ୍ତି ବା ଦର୍ଶକୀୟ ଆଦୃତି ମିଳିଛି, ସେଥିପାଇଁ ଆଉ ଥରେ ଲୋକ ଦ୍ୱିତୀୟ ଭାଗଟିକୁ ଦେଖିବା ପାଇଁ ଏବେ ଉତ୍ସାହିତ ଅଛନ୍ତି। ଧୁରନ୍ଧର ପ୍ରଥମ ଭାଗ ଆପଣ ଜାଣିଛନ୍ତି, 1300 କୋଟି ଟଙ୍କାର ବ୍ୟବସାୟ କରିଥିଲା, ବଡ ରେକର୍ଡ କରିଥିଲା। ପ୍ରଥମ ଭାଗର କାହାଣୀ ଏବଂ ଏହାର ରୋମାଞ୍ଚ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଥିଲା। ତେଣୁ ଏବେ ପାର୍ଟ 2 କୁ ଲୋକ ପ୍ରବଳ ଉତ୍ସାହ, ମାନେ ଭଲ ପାଇବା ଦଉଛନ୍ତି, ପ୍ରବଳ ଉତ୍ସାହ ଦର୍ଶକ ମାନଙ୍କର ରହୁଛି। ତାପରେ ପରେ ଯେମିତି ଶକ୍ତିଶାଳୀ ଷ୍ଟାର କାଷ୍ଟ ବି ଆଉ ଗୋଟେ ବଡ କାରଣ ଆପଣ କହିପାରିବେ। ଯୋଉ ଜାଗାରେ ପାୱାରଫୁଲ ଷ୍ଟାର କାଷ୍ଟ ରହିଥାନ୍ତି, ସେ ଫିଲ୍ମ ବହୁତ ଭଲ ଚାଲିଥାଏ ଏବଂ ଏଇଆ ମଧ୍ୟ ଆମେ ଦେଖିବାକୁ ପାଇବା ଧୁରନ୍ଧର 2 ରିଭେଞ୍ଜରେ ମଧ୍ୟ। ଏବଂ ସବୁଠୁ ବଡ କଥା, କି ଫ୍ୟାକ୍ଟର ରହୁଛନ୍ତି ଆଦିତ୍ୟ ଧର, ଯିଏକି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଆଦିତ୍ୟ ଧର ଜଣେ ଜଣାଶୁଣା ନିର୍ଦ୍ଦେଶକ, ଆପଣ ଜାଣିଛନ୍ତି, ଯିଏକି ସିନେମାଟିକୁ ଏକ ସିନେମାଟିକ ଏବଂ ଆଧୁନିକ ରୂପ ଦେଇଛନ୍ତି। ଏବଂ ତାଙ୍କର ଉଚ୍ଚ ମାନର ଆକ୍ସନ ସିନ୍ ଆପଣ କୁହନ୍ତୁ କି କାହାଣୀ କହିବାର ଶୈଳୀକୁ ଆପଣ ଯଦି ଦେଖିବେ, ଯୁବପିଢି, ଯୋଉ ୟୁଥ୍ ଅଛନ୍ତି, ସେମାନେ ବହୁତ ପସନ୍ଦ କରୁଛନ୍ତି। ଇଏ ବି ଆଉ ଗୋଟେ ଆଡଭାଣ୍ଟେଜ କହିପାରିବେ ଏଇ ଫିଲ୍ମ ପାଇଁ। ଏବଂ ଗୀତ ମନୋରଞ୍ଜନକୁ ମଧ୍ୟ ଆପଣ ଏଇ ଜାଗାରେ କ୍ରେଡିଟ ଦେଇପାରିବେ ଫିଲ୍ମ ହିଟ୍ ହେବା ପଛରେ। ଫିଲ୍ମର ଗୀତ ଗୁଡ଼ିକ, ବିଶେଷ କରି ପାନେଲା ଗୀତ, ଯେମିତି ଆପଣ ଦର୍ଶକଙ୍କୁ କହୁଥିଲେ, ଗୀତଟି ବର୍ତ୍ତମାନ ସୋସିଆଲ ମିଡିଆରେ ବି ଖୁବ ଜୋରରେ ଭାଇରାଲ ହେଇଛି। ରଣବୀର ସିଂଙ୍କ ଜବରଦସ୍ତ ଡ୍ୟାନ୍ସ ଏବଂ ଫିଲ୍ମର ସଙ୍ଗୀତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଛି, ଏଥିରେ କୌଣସି ବି ଦୁଇ ମତ ନାହିଁ। ଦେଖନ୍ତୁ, ରିଲିଜ ହେବାର 24 ଘଣ୍ଟା ପୂର୍ବରୁ 200 କୋଟି ରୋଜଗାର କରିବା ଇଏ ଛୋଟ କଥା ନୁହେଁ। ଏବଂ ଓପନିଂ ଡେରେ ବିଶ୍ୱବ୍ୟାପୀ ଦମଦାର ବ୍ୟବସାୟ କରିବା ଇଏ ଗୋଟେ
ଇଏ ଗୋଟେ ରେକର୍ଡ ଆମେ କହିପାରିବା। ଏବଂ ଯେତେବେଳେ ପାର୍ଟ 1 ଧୁରନ୍ଧର ଯେତେବେଳେ ରିଲିଜ ହେଇଥିଲା ଡିସେମ୍ବର 5, 2025ରେ, ସେବେ ହିଁ ଫିଲ୍ମ ଯେଉଁମାନେ ଦେଖିବାକୁ ଯାଇଥିଲେ ଜବରଦସ୍ତ ରେସ୍ପନ୍ସ ମିଳିଥିଲା। ଏବଂ ଫିଲ୍ମର ଏଣ୍ଡରେ ଯେତେବେଳେ ପାର୍ଟ 2ର ଡେଟ୍ଟାକୁ ମେନସନ୍ କରାଯାଇଥିଲା, ମାର୍ଚ୍ଚ 19ରେ ପାର୍ଟ 2 ରିଲିଜ ହେବ, ସେବେଠାରୁ ହିଁ ଦର୍ଶକଙ୍କର ଅପେକ୍ଷା ରହିଥିଲା। ଯେଉଁମାନେ ସିନେ ସମୀକ୍ଷକ ରହିଥିଲେ, ସେମାନଙ୍କର ବି ଅପେକ୍ଷା ରହିଥିଲା ପାର୍ଟ 2 ପାଇଁ ଏବଂ ପାର୍ଟ 2 ଯେତେବେଳେ ଆସିଛି, ଜବରଦସ୍ତ ରେସ୍ପନ୍ସ ବି ୟାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ, ସବିଶେଷ ଆଲୋଚନା କରୁଥିଲେ।